ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକାଙ୍କୁ ଯିଏ ବନ୍ଦ କରିଥିଲା ତାଙ୍କୁ ଖୋଜି ବାହାର କରିବା ପାଇଁ ସେ ସମସ୍ତଙ୍କ ଦେହରେ କ୍ଷତ ଅଛି କି ନାହିଁ ତାକୁ ଜଣ ଜଣ କରି ଯାଞ୍ଚ କରିବେ। ସେ ତାଙ୍କ ଶାଶୁ ପ୍ରତିଭାଙ୍କ ରୁମକୁ ଯିବା ବେଳେ ପ୍ରତିଭା ତାଙ୍କ ଖଣ୍ଡିଆ ଗୋଡ଼ରେ ବ୍ୟାଣ୍ଡେଜ ଲଗାଉଥିବାର ଦେଖାଯିବ। ଲିପିକାଙ୍କୁ ହଠାତ୍ ସେଠାରେ ଦେଖି ସେମାନେ ଡରିଯିବେ ଏବଂ ନିଜ ଗୋଡ଼ରେ କମ୍ବଳ ଘୋରାଇ ଦେବେ। ଲିପିକା ସଫା କରିବା ପାଇଁ ସେ କମ୍ବଳଟିକୁ ମାଗିବେ, କିନ୍ତୁ ଶାଶୁ ଶୀତ ଲାଗୁଛି ବୋଲି ବାହାନା କରି କମ୍ବଳ ଦେବାକୁ ମନା କରିଦେବେ। ଶାଶୁଙ୍କର ଏପରି ବ୍ୟବହାର ଓ ଭୟଭୀତ ଅବସ୍ଥା ଦେଖି ଲିପିକାଙ୍କର ସନ୍ଦେହ ଆହୁରି ଦୃଢ଼ ହେବ ଯେ ତାଙ୍କ ଶାଶୁ ହିଁ ତାଙ୍କୁ ଲୁଚାଇ ବନ୍ଦ କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା କ'ଣ ପ୍ରକୃତ ସତ ଜାଣିପାରେ, ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।